ତ ଆଜି ବନାଇବା ସ୍ପେଶାଲ ଟି। ସ୍ପେଶାଲ ଟି ବନେଇବାକୁ ଦେଖନ୍ତୁ ଆଜ୍ଞା, ଏମିତି ଚାକୁ ଟୁକ୍ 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 ହେଇ ଫୁଟୁଛି। ତ ତାକୁ ଆମେ ଟିକେ ଏମିତି ଗଳେଇ ଦେବା, ଗଳେଇ ଦେବା, ଗଳେଇ ଦେବା। ତ ଏମିତି ସାଇଡ଼୍ରେ ଯେଉଁ ଲାଗିଥିବ, ବେଶୀ ଲାଗିବାକୁ ଦେବାନି। ତ ଏମିତି ହେଲା ପରେ, କିଛି ସମୟ ଗଳେଇଲା ପରେ ତ ପୁରା ଫ୍ଲେମ୍କୁ ହାଇ କରିଦେବା, ଯେମିତିକି ଲାଇକ୍ ପୁରା ଫ୍ଲୋ ଆସିବ ପୁରା। ମାନେ ଚାହାଟା ଯେତେ ମରିବ, ସେତେ ଜଲ୍ଦି ଆପଣଙ୍କୁ ଟେଷ୍ଟି ଲାଗିବ। ତ ଆପଣ ଏମିତି ଦେଖିବେ, ପୁରା ଏମିତି ପୁରା ଫୁଲ୍ ହାଇ ଫ୍ଲେମ୍ କରିଦେବେ ଆଉ ପୁରା ଏମିତି ଉତୁରି ଆସିଲା ଭଳିଆ ହେବ। ତାପରେ ଆପଣ ଏମିତି ଗୋଳେଇବେ, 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 ତ ରେଡ଼ି ହେଇଗଲା ଚାହା। ତ ଏବେ ଗୋଟେ ଗ୍ଲାସ୍ରେ ଅମୁଲ ଢାଳି ଦେଇଛେ। ତ ଏଥିରେ ଟିକେ ସ୍ପେଶାଲ୍ ମସଲା ପଡ଼ିଛି, ତ ଗ୍ଲାସ୍ରେ ରଖିବା ଆଉ ଆମ ଚାହା ରେଡ଼ି ହେଇଥିବା ଚାହାକୁ ବାସ୍ ଗଡ଼େଇ ଦେବା। ତ ଆପଣ ଦେଖନ୍ତୁ କେମିତି ଗଡ଼େଇ ଦେଉଛନ୍ତି। ହଁ, ଏମିତି ଦେଖନ୍ତୁ। ତ ଏମିତି ଟୁକ୍ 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 ହେଇ ଫୁଟିବ ସେ। ତ ଚାହା ଦେଖନ୍ତୁ ପୁରା ଫୁଟିବ। ତାପରେ ଆପଣ ଗୋଟେ ସ୍ପୁନରେ ଆପଣ ତାକୁ ଗଳେଇ ଦେବେ ଆରାମସେ। ତ ରେଡ଼ି ହେଇଗଲା ଆଜିର ସ୍ପେଶାଲ୍ ଟି। ଏନ୍ଜୟ କରନ୍ତୁ। ତ ରହିଲୁ ସାଙ୍ଗମାନେ, thank you. Okay, yeah, bye bye.
କ'ଣ?
Like, share, subscribe. Bye bye. ଆପଣ ବି ଟ୍ରାଏ କରି ପିଅନ୍ତୁ।